ନମସ୍କାର, ଆଜି ମୁଁ ତିଆରି କରିଛି ମୁଗ ଡାଲିର ପକୋଡ଼ି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବିଭିନ୍ନ ପ୍ରକାରର ପକୋଡ଼ି ତିଆରି କରିଥିବେ। ଆଜି ଚାଲନ୍ତୁ ମୁଗ ଡାଲିରେ ଆମେ ପକୋଡ଼ି ତିଆରି କରିବା। ଏଇଟା ପାଇଁ ମୁଁ ନେଇଛି ଫାର୍ଷ୍ଟ କିଛି ମୁଗ, ଯେଉଁଟାକି ମୁଁ ବତୁରା ଦେଇଥିଲି ରାତିରୁ, ତାକୁ ମୁଁ ବ୍ୟବହାର କରୁଛି ମୁଗ ଡାଲି ପକୋଡ଼ି ତିଆରି କରିବା ପାଇଁ। 4-5 ଘଣ୍ଟା ବତୁରି ସାରିଲା ପରେ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବେ, ସେଥିରେ ସବୁକୁ ଏବେ ପକାଇ ନେବେ। ଆଉ ଏଥିରେ ଆପଣମାନେ ଚାହିଁଲେ କିଛି ରସୁଣ ଆଉ କିଛି ଅଦା ସେଇଟାକୁ ପକାଇ ପାଇକି ବାଟିଦେବେ। ମୁଁ ଏବେ କିଛି ବି ପକାଇନି, ଖାଲି ଏମିତି ବାଟି ଦେଇଛି। ଟିକେ ବେଶୀ ଅଛି ତ ମୁଁ ଦୁଇଥର ଏହାକୁ ଅଳ୍ପ ଅଳ୍ପ କରିକି ବାଟି ଦେଇଛି। ଆପଣଙ୍କୁ ଯଦି ରେସିପି ଭଲ ଲାଗୁଛି, ମୋର ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯଦି ସେଗୁଡ଼ାକ ଆପଣଙ୍କୁ ପସନ୍ଦ ଆସୁଛି ତ ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ। ଏବେ ମୁଁ ଏହାକୁ ବାଟି ଦେଇଛି। ଏଥିରେ ମିଶାଇ ନେବା ପକୋଡ଼ି ପାଇଁ ଯାହା ଯାହା ଆମକୁ ଆବଶ୍ୟକ ପଡ଼ିଥାଏ। ପିଆଜ କଟା ସ୍ଲାଇସ୍ରେ ମୁଁ କାଟିଛି ପୁରା ପତଳା। ତାପରେ କଞ୍ଚା ଲଙ୍କା, ଯଦି ଆପଣଙ୍କୁ ବେଶୀ ସ୍ପାଇସି ଦରକାର ତ ଆଉ ଟିକେ ବେଶୀ ବି ଲଙ୍କା ପକାଇ ପାରିବେ। ଯେହେତୁ ପକୋଡ଼ି ତ ଏଠି ଲଙ୍କା ଟିକେ ପଡ଼ିଲେ ବେଶୀ ଭଲ ଲାଗିବ। ଧନିଆ ପତ୍ର ଛୋଟ କଟା, ତାପରେ କିଛି ଅଦା ନେଇଛି, ଯେଉଁଟାକି ଏମିତି ଭାବରେ ଗ୍ରେଟ୍ କରିକି ସେଥିରେ ଆମେ ମିଶାଇ ଦେବା। ଏମିତି ଶୀତ ଦିନମାନଙ୍କରେ କିଛି କିଛି ପକୋଡ଼ି ଆମେ ଟ୍ରାଏ କରୁ। ତ ଆଜି ଆପଣମାନେ ଏହିପରି ଭାବରେ ମୁଗ ଡାଲିର ପକୋଡ଼ି ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଲୁଣ ଏଠି ସ୍ୱାଦ ଅନୁସାରେ ପକାଇ ଦେଇଛି। ଆଉ ଲୁଣ ଏଠି ଆପଣମାନେ ବହୁତ କମ୍ ପରିମାଣରେ ୟୁଜ୍ କରନ୍ତୁ, ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ତ ଏବେ କଢ଼ା ଗରମ କରିକି ତେଲ ପକାଇ ନେଇଥିଲି। ଏବେ ଗୋଟି ଗୋଟି କରିକି ଆମେ ପକୋଡ଼ି ସବୁ ପକାଇ ନେବା, ଅଳ୍ପ ଅଳ୍ପ କରିକି। ଏମିତି ଆପଣମାନେ ଚାମଚରେ ପକାଇ ନିଅନ୍ତୁ, ବହୁତ ଭଲ ଭାବରେ ହେଇଯିବ। ଯେହେତୁ ଆମେ ଲଙ୍କା କିଛି ପକାଇଛୁ ଏଠି, ସେ ରାଗ ଲଙ୍କାଟା ସେଟା ହାତ ବି ପୋଡ଼ିବ, ତ ଆପଣମାନେ ଏମିତି ଚାମଚ ସାହାଯ୍ୟରେ ପକାଇଲେ ବି ହାତ ଏଥିରୁ ପୋଡ଼ିବ ବି ନାହିଁ, ଆପଣଙ୍କର ଭଲ ଭାବରେ ପକୋଡ଼ି ବି ତିଆରି ହେଇଯିବ। ବର୍ଷା ଦିନମାନଙ୍କରେ ଆପଣମାନେ ଏହିପରି ଭାବରେ ମୁଗ ଡାଲିର ପକୋଡ଼ି ତିଆରି କରନ୍ତୁ, ଖାଇବାକୁ ଟେଷ୍ଟି ତ ନିହାତି ଲାଗିବ। ଆପଣ ୟା ସାଙ୍ଗରେ କିଛି ଚଟଣି ବି ତିଆରି କରନ୍ତୁ, ନହେଲେ କେଚପ୍ ହଉ, ରେଡ଼୍ ଚିଲି ସସ୍ ହଉ, ଏଥିରେ ବି ଭଲ ବହୁତ ଟେଷ୍ଟି ଲାଗିବ। ଏହା ଭିତରେ ଆମର ପକୋଡ଼ି ଗୁଡ଼ିକ ଫ୍ରାଏ ହେଇଯାଇଛି। ଆପଣମାନେ ଏହାକୁ ତେଲରେ ଏବେ କାଢ଼ିକି ବାହାର କରିଦିଅନ୍ତୁ। ତାପରେ ଏହାକୁ ଏନ୍ଜୟ କରନ୍ତୁ କିଛି ବି ଆପଣଙ୍କର ମନପସନ୍ଦର ଚଟଣି ୟା ଫିର୍ କେଚପ୍ ସାଙ୍ଗରେ। ଏବେ ଦେଖନ୍ତୁ, ସବୁଗୁଡ଼ିକ ମୁଁ କାଢ଼ି ନେଇଛି ଆପଣମାନଙ୍କ ପାଇଁ ଖାସ୍। ଏହାକୁ ଆପଣ ପ୍ରିପେୟାର କରନ୍ତୁ ଆଉ ଏଇ ବର୍ଷା ଦିନରେ ଏହାର ମଜା ଉଠାନ୍ତୁ। Thanks for watching. ଭିଡ଼ିଓକୁ ଫୁଲ୍ ଦେଖିବେ ଆଉ ଏହାକୁ ଆପଣମାନେ ପ୍ରିପେୟାର କରିବେ, କମେଣ୍ଟରେ ନିହାତି ଭାବରେ ଜଣାଇବେ। Thanks for watching.